ୟୁପିଆଇ ପେମେଣ୍ଟ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ପ୍ରତି ଟ୍ରାଞ୍ଜାକ୍ସନରେ ଏଣିକି ଲାଗିବ ପଇସା। ସଂକେତ ଦେଲେ ଆରବିଆଇ ଗଭର୍ଣ୍ଣର, ବଢିଲା ଆଶଙ୍କା। କମିଯିବ କି ୟୁପିଆଇ ବ୍ୟବହାର? ଟଙ୍କା ପଠାଇବାର ସହଜ ଓ ସୁଗମ ମାଧ୍ୟମ ୟୁପିଆଇ। ପ୍ରତ୍ୟେକ ବ୍ୟକ୍ତି କୌଣସି କାର୍ଯ୍ୟରେ କିଛି ସାମଗ୍ରୀ କିଣିବା ସମୟରେ ୟୁପିଆଇ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ଏପରିକି ବିଲ୍ ପେମେଣ୍ଟ ମଧ୍ୟ ଏହା ମାଧ୍ୟମରେ ଖୁବ୍ ସୁବିଧାଜନକ ହେଉଛି। ଫୋନ୍ ପେ ଠୁ ଆରମ୍ଭ କରି ଗୁଗୁଲ ପ୍ଲେ ସବୁର ଉପଯୋଗ ଏଥିଯୋଗୁଁ ବଢ଼ିବାରେ ଲାଗିଛି। ଏହି ଡିଜିଟାଲ ପେମେଣ୍ଟ ସମ୍ପୂର୍ଣ୍ଣ ଦେୟମୁକ୍ତ ଥିବାବେଳେ ଯେ କେହି ଏହାକୁ ପସନ୍ଦ କରିବା ସ୍ୱାଭାବିକ। ମାତ୍ର ଖୁବ୍ ଶୀଘ୍ର ଏହି ମାଗଣା ଯୁଗ ଶେଷ ହେବାକୁ ଯାଉଛି। ଅର୍ଥାତ୍ ଏଥର ୟୁପିଆଇ ମାଧ୍ୟମରେ କୌଣସି ବିଲ୍ ପେମେଣ୍ଟ କିମ୍ବା ଟଙ୍କା ପଠାଇଲେ ଦେୟ ଦେବାକୁ ପଡ଼ିବ। ମାଗଣା ଥିବା ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ହଟାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ସଂକେତ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୀବ ମାଲହୋତ୍ରା। ତାଙ୍କ କହିବା କଥା, ୟୁପିଆଇ ପେମେଣ୍ଟକୁ ଭାରତରେ ସ୍ୱଚ୍ଛ, ସହଜ ଓ ସୁବିଧାଜନକ କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏହାର ନୀତିଦିନର ଖର୍ଚ୍ଚ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଠିକ୍ ଏପରି ବୟାନ ଏବେ ୟୁପିଆଇ ପେମେଣ୍ଟର ମାଗଣା ବ୍ୟବହାରର ଯୁଗ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଅନୁମାନ କରାଯାଇପାରେ। ବିଶେଷଜ୍ଞ ବି ଏହାକୁ ନେଇ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ କହିବା କଥା, ବ୍ୟାପକ ଅର୍ଥ ଖର୍ଚ୍ଚ ଓ ଏହାର ସୁବିଧା ଉଭୟକୁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ୟୁପିଆଇ ପେମେଣ୍ଟ ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟକୁ ସହଜ କରିଥାଏ। ପାଖରେ କ୍ୟାସ୍ ଉପଲବ୍ଧ ନଥିଲେ ଯେ କେହି ଖୁବ୍ ସହଜରେ ଅନଲାଇନ ମାଧ୍ୟମରେ ପଇସା ନେଣଦେଣ କରିଥାଏ। କେହି କେହି ତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ହେଉ ଅବା ଘରକରଣ ସାମଗ୍ରୀ କ୍ରୟ କରିବା ବେଳେ ଆଖି ପିଛୁଳାକେ ପେମେଣ୍ଟ କରି ସବୁ ଜିନିଷ କିଣି ନିଅନ୍ତି। ମାତ୍ର ବୋଧହୁଏ ଏହି ସୁବିଧା ଉପରେ ଏବେ ଲାଗିଯିବ ସମ୍ପୂର୍ଣ୍ଣ ରୋକ। ୟୁପିଆଇ ପ୍ରତିଟି ଟ୍ରାଞ୍ଜାକ୍ସନ ଉପରେ ଦେୟ ଲାଗିଲେ ସାଧାରଣ ଗ୍ରାହକ ଏହାର ବ୍ୟବହାରକୁ କମାଇ ଦେଇପାରନ୍ତି। ସ୍ଥିତି ଏପରି ହେବ ଯେ ପୁଣି ଥରେ କ୍ୟାସ୍ ବ୍ୟବହାରକୁ ଲୋକେ ପସନ୍ଦ କରିବା ନଜର ଆସିବେ। ତେବେ ଦେଖିବାକୁ ବାକି ରହିଲା, ଆରବିଆଇର ସଂକେତ ମୁତାବକ ୟୁପିଆଇ ପେମେଣ୍ଟ ଉପରେ ପଇସା ଲାଗୁଛି କି ନାହିଁ।